ଶାନ୍ତ ନିସ୍ତବ୍ଧ ରାତିରେ ଏ ଚିତ୍କାର କାହାର? କାହାର ଚିତ୍କାରରେ ଭୟଭୀତ ଅଞ୍ଚଳବାସୀ? ଜଙ୍ଗଲରୁ ଭାସି ଆସୁଥିବା ଏ ସ୍ୱର ପରୋକ୍ଷରେ କ'ଣ ଇଙ୍ଗିତ କରୁଛି? କାହିଁକି ମଧ୍ୟରାତ୍ରିରେ ଉଠି ବସୁଛନ୍ତି ଲୋକମାନେ? ଏ ଉତ୍ତର ହୁଏତ ଆମ ପାଖରେ କି ଆପଣଙ୍କ ପାଖରେ ନଥାଇପାରେ, କିନ୍ତୁ ଏହାର ଉତ୍ତର ନୀଳଗିରି କୁଳଡିହା ଅଭୟାରଣ୍ୟ ନିକଟ ଗ୍ରାମବାସୀଙ୍କ ନିକଟରେ ନିଶ୍ଚୟ ଥିବ। ନିଶ୍ଚୟ ଉତ୍ତର ଥିବ ବନ ବିଭାଗ ନିକଟରେ, ନିଶ୍ଚୟ ଉତ୍ତର ଥିବ ଦାୟିତ୍ୱରେ ଥିବା ବନ କର୍ମଚାରୀଙ୍କ ନିକଟରେ। କାରଣ ଏ ସ୍ୱର ହେଉଛି ସାଥୀ ହାତୀମାନଙ୍କର, ଯେଉଁଠି ଏକ ଛୁଆ ହାତୀ ସମେତ ଏକ ବଡ଼ ହାତୀର ମୃତ୍ୟୁ ହେବା ପରେ ଏହା ହେଉଛି ସାଥୀ ହାତୀମାନଙ୍କର ପ୍ରତିଶୋଧର ସ୍ବର, ଯେଉଁଠି ଏହି ମଣିଷ ସମାଜକୁ ଜଣାଇ ଦେଉଛନ୍ତି ଯେ ଆମକୁ ମାରିଲେ ପରିସ୍ଥିତି ଭୟଙ୍କର ହୋଇପାରେ। ଆଉ ଏ ସ୍ୱରକୁ କେତେ ଗ୍ରହଣ କରୁଛନ୍ତି ଗ୍ରାମବାସୀ, ଟିକେ ଶୁଣି ରଖନ୍ତୁ।
ତ 3ଟା ବେଳେ ତ ହାତୀ ବୁଗେଇଲେ, ଆଉ ରାତି ସାରା ବୁଗଉଚୁନି, ଆଉ ଗାଁରେ ବୁଲୁଚୁନି, ଆମକୁ ଟିକେ ଡର ମାଡ଼ୁଛୁ। ଆଉ ପାଣି ସେଇ ବଣରେ ଗୋଟେ ପାଣି ପାହାଡ଼ରେ ଅଛି, ସେଠିକି ଗାଧଉଚୁନି। ଆଉ ରାତି ସାରା ଆସିକି ଏଇ ବାଡ଼ି ମାନଙ୍କର ରହିଛି ଖାଉଚୁନି, କଦିଳ ଆଉ ବାଇଗଣ ବିଲାତି ପଶିକି ଖାଇଚିନି, ବାଡ଼ ଭାଙ୍ଗି ଯାଇଚିନି।
ହାତୀ ତ ଗାଁ ମୁହାଁ, ସେ ନ ମରିବା ପୂର୍ବରୁ ବି ହାତୀ ସବୁବେଳେ ହେଉଛି ଗାଁକୁ ଆସୁଛନ୍ତି ପ୍ରତିଦିନ। ଆସିନେ ବି ଆମେ ଦେଖିଦେବେ ତାଙ୍କ ବାଟରେ ତାଙ୍କର ସିଏ ପଳେଇ ଯାଆନ୍ତି। ତାପରେ ସେଦିନ ଯେଉଁ ଦୁଇଟା ହାତୀ ମୃତ୍ୟୁ ହେଇଛି, ସେଦିନ ବହୁତ ମାନେ କାହାଳିଛନ୍ତି। ସେଇ 2 ଦିନ ଦିନ ରାତିକି ବହୁତ କାହାଳିଛନ୍ତି। ଆଉ ଆମେ ଶୁଣିଲେ ଫାଷ୍ଟ ଗୋଟିଏ, ତାପରେ ଏବେ ଶୁଣୁଛେ ଦେଖିଲା ବେଳକୁ ଦୁଇଟି, ଗୋଟେ ବଡ଼ ହାତୀ ଗୋଟେ ଛୋଟ ହାତୀ। ସେଇ ଶିକାର ଫିକାରିକି ତାର ମର୍ଡ଼ର କରିଛନ୍ତି କି ତା କିସ କରିଛନ୍ତି ସେଇଟା ଆମେ ଆଉ କହିପାରିବାନି କେମିତି କିସ ହେଇଛି।
ସେପଟେ ଦୁଇ ହାତୀର ମୃତ୍ୟୁ ପରେ ଡଗ୍ ସ୍କ୍ୱାଡ୍ ପହଞ୍ଚି ହାତୀ ମୃତ୍ୟୁର ତଦନ୍ତ ଆରମ୍ଭ କରିଛି। ତେବେ ହାତୀର ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁ କିପରି ହେଲା ତାହା ତ ସମୟ କହିବ, କିନ୍ତୁ ସାଥୀ ହାତୀକୁ ହରାଇଥିବା ହାତୀମାନେ କ'ଣ ବୁଝନ୍ତି କି ତଦନ୍ତ ପ୍ରକ୍ରିୟା ନା ବ୍ୟବଚ୍ଛେଦ ରିପୋର୍ଟ? ସେମାନେ ତ ନଛୋଡ଼ ବନ୍ଧା। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।